ବେଆଇନ ଓ ବେଫିକର କ୍ରସର ଉପରେ ଅଚାନକ ଚଢ଼ାଉ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ବେଆଇନ କ୍ୟାରିରୁ ପଥର ଲୋଡ ହେଉଥିବା ନେଇ ବାରମ୍ବାର ଖବର ପ୍ରସାରଣ ପରେ ଆଜି ଅଚାନକ ବାଲେଶ୍ୱର ଜିଲ୍ଲାପାଳ ବିଭିନ୍ନ କ୍ରସର ଉପରେ ଚଢ଼ାଉ କରିଛନ୍ତି। ବାଗୁଡ଼ି ପାହାଡ଼ର ବେଆଇନ ଖାଦାନରୁ ପଥର ନେଇ ଭାୟା କ୍ରସର ହୋଇ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ଯାହାକି ଅଚାନକ ଭାବରେ ବାଲେଶ୍ୱର ଜିଲ୍ଲାପାଳ, ଜଙ୍ଗଲ ବିଭାଗ ପିସିଏଫ୍, ବାଲେଶ୍ୱର ଡିଏଫଓ, ସୋର ତହସିଲଦାର ଚଢ଼ାଉ କରିବା ସହିତ 15 ଦିନ ମଧ୍ୟରେ କ୍ରସରର ସିଟିଂ ଅନୁମତି ନୂତନ ଭାବରେ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କ୍ରସରରେ ଷ୍ଟକ୍ ଥିବା ଚିପ୍ସ ଉପରେ କାଗଜପତ୍ର ଯାଞ୍ଚ କରି ପେନାଲ୍ଟି କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରିବେଶବିତ୍ମାନଙ୍କ କହିବା କଥା, ପ୍ରଶାସନ ଏବଂ କ୍ରସର ମାଲିକ ଏବଂ ପଥର ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହିସବୁ ବେଆଇନ କାରବାର, ଯାହାକି ଖବର ପ୍ରସାରଣ ପରେ ପରିବେଶ ବିଭାଗ, ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ତତ୍ପର ହୋଇଉଠିଛି। ଅନ୍ୟପଟେ ବେଆଇନ ପଥରକୁ କ୍ରସର ମାଧ୍ୟମରେ ପେଶାଯାଇ ଜିଏସଟି ନାମରେ ବିକ୍ରି କରାଯାଉଛି ହଜାର ହଜାର ଟ୍ରିପ୍ ଚିପ୍ସ, ଯାହାକୁ ଜିଲ୍ଲା ପ୍ରଶାସନ ଗୁରୁତର ଭାବରେ ନେଇ କ୍ରସର ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏକ ପୋଲିସ ଟିମ୍ ରଖାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।